ଆପଣ ଜାଣିଛନ୍ତି କି କାହିଁକି ଧୋନିଙ୍କୁ ଡାକନ୍ତି ଥାଲା? ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ରେ ଡିଏଲ୍ଏସ୍ ପଦ୍ଧତି ଦ୍ୱାରା 5 ୱିକେଟ୍ରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରି ପଞ୍ଚମ ଥର ପାଇଁ ଚାମ୍ପିୟନ ବନିଛି ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଏମ୍ଏସ୍ ଧୋନି ହେଉଛନ୍ତି ସେହି ଅଧିନାୟକ, ଯିଏ କ୍ରିକେଟର ତିନୋଟି ଯାକ ଫର୍ମାଟ୍ରେ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିଛନ୍ତି। ଆରମ୍ଭରୁ ସେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ସର୍ବାଧିକ ଫ୍ୟାନ୍ ବେସ୍ ତାମିଲନାଡୁରେ ରହିଛି। ଧୋନି ନିଜେ ମଧ୍ୟ ଅନେକ ସାକ୍ଷାତକାରରେ କହିଛନ୍ତି ଯେ ଯେତେବେଳେ ଚେନ୍ନାଇ ସମେତ ସମଗ୍ର ତାମିଲନାଡୁ ତାଙ୍କୁ ଥାଲା ବୋଲି ଡାକନ୍ତି, ସେତେବେଳେ ସେହି ମୁହୂର୍ତ୍ତ ତାଙ୍କ ପାଇଁ ଅମୂଲ୍ୟ ଅଟେ। ସେ ନିଜ ଖୁସିକୁ ଶବ୍ଦରେ ପ୍ରକାଶ କରିପାରନ୍ତି ନାହିଁ। ସେ କହିଛନ୍ତି ଯେ ଯେବେଠାରୁ ମୁଁ ଆଇପିଏଲ୍ ସହିତ ଜଡ଼ିତ ଅଛି, ଲୋକମାନେ ମୋତେ ଥାଲା ବୋଲି କହୁଛନ୍ତି। ତେବେ ଆପଣ ଜାଣିଛନ୍ତି କି ଥାଲା ଶବ୍ଦର ଅର୍ଥ କ'ଣ? ପ୍ରକୃତରେ ଥାଲା ହେଉଛି ଏକ ତାମିଲ ଶବ୍ଦ, ଯାହାର ଅର୍ଥ ହେଉଛି ନେତା ବା ବସ୍। ଥାଲାରୁ ଥାଲାଇବା ଶବ୍ଦ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ନେତା ବା ବସ୍। ସାଧାରଣତଃ ତାମିଲ ସିନେମାରେ ଅଭିନେତା ରଜନୀକାନ୍ତଙ୍କ ପାଇଁ ଏହା ବ୍ୟବହୃତ ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଧୋନି ଲୋକଙ୍କ ହୃଦୟରେ ରହିଛନ୍ତି। ସେ ତାଙ୍କର ଚମତ୍କାର ଖେଳ ଏବଂ ଅଧିନାୟକତ୍ୱ ଦ୍ୱାରା ଏହି ସମ୍ମାନ ଅର୍ଜନ କରିଛନ୍ତି। ଏହି କାରଣରୁ ଭାରତ ଅନେକ ଥର ବିଶ୍ୱ ମଞ୍ଚରେ ଗର୍ବ ମଧ୍ୟ କରିବାର ସୁଯୋଗ ପାଇଛି।